ଦେଖ, ଏଇ ବଲ ମାରିଦବ ତ, ନ ମାରିବ ମତେ କହିବୁ। ଦେଖ, ଆକ୍ସିଡେଣ୍ଟ ହେଇଯାଇଛି, ଗଣ୍ଡଗୋଳ। ହାଇ ସାଙ୍ଗମାନେ, ମୁଁ ସନୁ, ଆପଣମାନଙ୍କୁ ସନୁ ବ୍ଲଗକୁ ପୁଣି ଥରେ ସ୍ୱାଗତ। ଟାଇମ୍ ବାଜିଲାଣି 10ଟା। ମୁଁ ଏବେ ଶୋଇକି ଉଠିଲି ଆଉ ଦେଖୁଛନ୍ତି ମୋ ଚୁଟି କେରମ ସବୁ ହେଇଛି, ଜଟ ଭଳିଆ। ଆଉ ଯେଉଁ ଶୋଇକି ଉଠିନି ନା, ଏବେ ଜଟ ଭଳିଆ ହେଇଛି। ଆଉ ଲଙ୍ଗ ହେୟାର ବହୁତ ଦିନ ହେଲା ରଖିଲିଣି। ମୁଁ ଭାବୁଛି ତ କାଟିଦେମି, ଦାଡ଼ିଆ ମାଡ଼ିଆ ଗୋଟା ହେଇଗଲିନି। ସବୁ କହୁଛନ୍ତି ଭଲ ହେଇନି, ବେକାର ହେଇଛି, ବେକାର ହେଇଛି। କାଲି ମୋ ସାନ ଭଉଣୀଟା ହେଉଛି ନେଇକି ଆସୁନି, ସେ କହିଲା ହେଉଛି ସୋନୁ, ଏଇଟା ରଖିଛୁ ନା, କାଟିଦେ, ବେକାର ଦେଖାଯାଉଛି। ମୁଁ ଭାବୁଛି କାଟିଦେମି ଚୁଟିକୁ, ଆଉ ବୋଧେ 2 ଦିନ କାନ୍ତ ପରେ ଚୁଟି କାଟିଦେମି। ଆଉ ହଉ, ଏବେ ଟିକେ ଯିବା, ବ୍ରସ୍ କରିବୁ, ବ୍ରସ୍ କରିକି ଖାଇବା। ତ ମୋର ତ ଏବେ ଡେଲି ବ୍ଲଗ୍ କରୁଛି ନା, ମୁଁ ଟିକେ ଟାର୍ଗେଟ୍ ନେଇଛି 30 ଦିନ 30ଟା ବ୍ଲଗ୍ କରିକି ଛାଡ଼ିବି ବୋଲି। ଦେଖାଯାଉ ଟାର୍ଗେଟ୍ ପୂରଣ ହେଉଛି କି ନାହିଁ। କଣ୍ଟିନ୍ୟୁ 2ଟା ତ ଛାଡ଼ି ଦେଇ ସାରିଲିଣି, ତାପରେ ଦେଖିବା ହେଉଛି ଆଉ 28 ଦିନ ଆଉ 28ଟା ବ୍ଲଗ୍ ଯାଇପାରୁଛୁ କି ଯାଇପାରୁନି ଦେଖିବା। ଆଉ ଯିବା, ଏବେ ଟିକେ ଖାଇଦେବା। ସକାଳୁ ତ ଘର ବସିଥିଲି, ତ ଏବେ ଟିକେ ଯିମି, ବାହାରି ଯିମି। ଟିଆକିଆ ପ୍ରିମିୟର ଲିଗ୍ ହେଉଛି, ସେଇ ଟିଆକିଆ ପ୍ରିମିୟର ଲିଗ୍ ଯାଇକି ଦେଖିବି। ମାନେ ଘର ବସି ବସି କେତେ ବସିବୁ ଘର, ଟିକେ ଚାଲିଯିମି, ପ୍ରିମିୟର ଲିଗ୍ ଦେଖିବି। ମ୍ୟାଚ୍ ହେଉଛି ଆଜି, ବୋଧେ ଭଲ ଟିମ୍ର ଥିବ, ଯାଇକି ଆପଣମାନଙ୍କୁ ଦେଖେଇଦେବୁ ଟିକେ ଖେଳ। ଓ କାନାଦା ଗୋଟେ ହାଇ କହିଦିଅ।
ହାଇ, ସୋନୁ ବ୍ଲଗକୁ ଲାଇକ୍ କର, ସବସ୍କ୍ରାଇବ୍ କର।
ହଉ, ଆସ, ସନ୍ଧ୍ୟାବେଳକୁ ଆସ।
ନା, ସତରେ ହେଇ ହଉଛି ନା ହଉନି?
ତ ଆମେ ପହଞ୍ଚିଗଲୁ। ଚଗୁଲଦା ଜଲ୍ଦି ଜଲ୍ଦି ପାଣି ପୁରେଇକି ଯିବ ଖେଳ ଦେଖିବା ପାଇଁ। ବାପୁନି ଏବେ ପାଣି ପୁରେଇକି ନେଉଛୁ ଘରକୁ। ଓ ଚଗୁଲଦାର ତୁ ପିଏ ପରା, ଜଲ୍ଦି ଜଲ୍ଦି ପୁରେଇ ଦେଇକି ଆଜି ଖେଳ ଦେଖିତେ ଯିବା ମାନେ। ଆଉ ମୁଁ ଆସି ପହଞ୍ଚି ଯାଇଛି ଟିଆକିଆ ପ୍ରିମିୟର ଲିଗ୍ ଫାଇନାଲି। ତ ଏବେ ଉଭୟ ଟିମ୍ ମଧ୍ୟରେ ଟସ୍ ପଡ଼ିବାକୁ ଯାଉଛି।
ବର୍ତ୍ତମାନ ସାଇ ଇଲେଭେନର ଟସ୍ ପାଇଁ
ସାଇ 11 ଭର୍ସେସ୍ MBC। Sai 11 toss ପକେଇବା ନାଗି ସବୁ ରେଡ଼ି। ଏମବିସିର ଏତେ ଏବେ ପର୍ଯ୍ୟନ୍ତ ଥିଲେ, ତ ଏବେ ଏମବିସି ବାହାରି ଯିବେ ଟସ୍ ପକେଇବା ପାଇଁ।
ଟସ୍ ପାଇଁ ପଡ଼ିଆ ମଧ୍ୟକୁ ପ୍ରବେଶ କରିବେ।
ଦୁଇ ଟିମ୍ ମଧ୍ୟରେ ଟସ୍ ହେବାକୁ ଯାଉଛି।
ଏମବିସି ଫାଇଟର ଗୋଟେ ମ୍ୟାଚ୍ ଖେଳି 2 ପଏଣ୍ଟ ହାସଲ କରିଥିବା ସମୟରେ ସାଇ ଇଲେଭେନ ଦୁଇଟି ମ୍ୟାଚ୍ ଖେଳି
କ'ଣ ତୁମେ ଡିସ୍କସ୍ ଚାଲିଛି? ଏ ହାତ ସେ ହାତ, ଯେ ହାତ ନା ଜଲ୍ଦି ଟସ୍ ପକା। ଏଇ ଟସ୍ ଏ ଖସିଲା।
2 ପଏଣ୍ଟ ହାସଲ କରିଛି।
ଟସ୍ ଜିତିଲା କିଏ?
ଉଭୟଙ୍କର ଆଜି ତୃତୀୟ ମ୍ୟାଚ୍। ଆସିବେ ବନା ଗୋପୀନାଥପୁର ପଟୁ।
ଆଜି ହାରିବ ସାର୍ ନା ହାରି ନଥିଲ?
କାହ୍ନା ପ୍ରସ୍ତୁତ।
ଏଇ ଯେ ସେପାରେ ଠିଆ ହେଇଯିବ।
ପରବର୍ତ୍ତୀ
ଖରାପ ନାହିଁ।
ଘୁରାଇ ମାରିଛନ୍ତି। ଏଥିସହିତ ରିଙ୍କୁ ସୁନ୍ଦର ଭାବରେ 6 ରନ୍ ସଂଗ୍ରହ କରିନେଇଛନ୍ତି। ବିଶେଷ ଘୋଷଣା ରବୀନ୍ଦ୍ରନାଥଙ୍କ ପରବର୍ତ୍ତୀ ବଲ୍ ନେଇ ଆସିବେ ବନା, ସାମ୍ନାରେ ରିଙ୍କୁ।
ପଡୁଛି ଦୋକାନ ଲୋ। ଓହୋ।
ରିଭର୍ସ ୱିକେଟ ନ ହରାଇ।
ହଁ, ଆମ ସାଙ୍ଗେ ତ ଅଛି ଆଉ।
ସୁନ୍ଦର ବୋଲିଂ ବନାଙ୍କ ଦ୍ୱାରା।
ଗୋଟେ ଆଶ୍ୱାସନା ଗୋଟେ ଦେଇଦେଲା, କାଳେ ୱିନ୍ ଦେଇଦବ ତମେ।
ପୁଣି ସୁନ୍ଦର ଭାବେ।
ଆକ୍ସିଡେଣ୍ଟ ହେଇଯାଇଛି, ଗଣ୍ଡଗୋଳ।
ଜପୁନ ଜପୁନ ଗଲା କେଡେ? ଜପୁନ, ଜପୁନ ଭାଇ।
6 ବଲ୍ 7 ରନ୍।
ପକେଇ ପାରିବନି।
4। ପ୍ରଥମ ବଲ୍ 4 ହେଇଯାଇଛି। 5ଟି ବଲ୍ 3 ରନ୍ ଦରକାର।
5ଟା ବଲ୍ 3 ରନ୍। ବଣ୍ଟି, ଏବେ ବଣ୍ଟି ବ୍ୟାଟିଂ ଗଲା। ବଣ୍ଟି ଯିଏକି ଆର ମ୍ୟାଚ୍ରେ ଆମକୁ ପିଟିକି ହରେଇ ଦେଲା।
2ଟା ରନ୍ ହବ, 4-3 ହେଇଯିବ ଖେଳ।
ତାଙ୍କ କ୍ୟାପ୍ଟେନ୍ ପୁରା ଟେନସନରେ।
ଆରେ ବନାଇ ଷ୍ଟ୍ରାଇକ୍ ରେଟ୍ ପହଞ୍ଚିବ ନା।
ମାରିବ, ମାରିବ, ବଣ୍ଟି ମାରିବ ଭାଇ। ଏଇ ବଲ, ଏଇ ବଲ ମାର ମନ ଯାଇ, ଏଇ ବଲ ମାରିଦବ। ଦେଖ ଦେଖ, ଏଇ ବଲ ମାରିଦବ ତ। ନ ମାରିବ ମତେ କହିବୁ। ଦେଖ, ଗଲା। ପ୍ରଥମ ବଲ୍ ଛକା ମାରିକି ଜିତେଇଦେଲା। କାଲିକାର ମ୍ୟାଚ୍ ଅଛି ଦୟାଇ ସହିତ। ଏବେ ଯିବା ଟିକେ ଦୟାଇକି ଭେଟ ମାରତେ। ଦୟାଇ, ଏବେ ଆମେ ଆସି ପହଞ୍ଚାଇଛେ ଦୟାଇ ପାଖକୁ। ଗୋଟେ ହାଇ କର। କାଲି ଯାଉ, ପୁଣି କାଲି ଗୋଟେ ମ୍ୟାଚ୍ ଜିତିବ ଆଉ ଆମ ସାଙ୍ଗର।
ମୁଁ ତ କହୁଛି ତମେ ଜିତ।
ଖାଲି ଏଟା ଉପର ମନରୁ କହୁଛ ନା?
ଉପର ମନ ଦେଇକି ସମ୍ବାଦ କିସ ଭାଇ? ତମେ ଜିତ, ତମେ ଆମେ ଗୋଟେ ଜିତେ, ତମେ ଗୋଟେ ଜିତ।
ନା, କାଲି ସିପୁ ଭାଇକା ଆଉ ଗୋଟେ ପୁଣି ଜିତିବେ ଆଉ।
ତମେ ଜିତ।
ନା ନା, ଏଇଟା ତମେ ଜିତିବ।
ତମେ ତ ଦାବିଦାର କହିଛ, ଆମ ଛୁଆ ନାହିଁ, ନହେଲେ ଭିଡିଓଟା ଦେଖେଇଥାନ୍ତ। ତମେ ଫାଇନାଲ ଖେଳିବ କହିଛ। ଲୁଲୁ ଟିକେ ଫୋନ ମାର।
ହଉ, ଠିକ ଅଛି। ସେ କହୁଛନ୍ତି ମାନେ ଏତେ ଗର୍ବ କଲେ ମାନେ ଦୟାଇ, ତାହେଲେ କାଲି ଗର୍ବଟା କେର ଦେଖେଇବା ଆଉ।
ହଁ, ଜିତି ଯାଅ। ମୁଁ ତ କହୁଛି ତମେ ଜିତି ଯାଅ।
ହଉ, ୱେଟ୍ ଫର୍ ଏଣ୍ଡ। ସରସ୍ୱତୀ ପୂଜା ହବ। ମିଟିଂ ଏତେ ଚାଲ ଆମର ହେଇନି, ଆଉ 25 ଦିନ ରହିଲା ପୂଜା। ଏବେ ଆମେ ବାପି ତାଙ୍କୁ ଯାଉଛେ, ତମ୍ବୁ ଫମ୍ବୁ ପକେଇକି ଆଗେ ପିଲାମାନଙ୍କୁ ଡାକିକି, ଆମ ମେମ୍ବର ମାନେ, କ୍ଲବ୍ ମେମ୍ବର ମାନଙ୍କୁ ଡାକି ଦେଇକି ଆଗେ ମିଟିଂଟା କରିଦେବା, ଚାନ୍ଦା କହିଦେବା କେତେ, କାହିଁକିନା ଆଉ ଟାଇମ୍ ଆମ ପାଖରେ ନାହିଁ। ନୁହେଁ କି ବାପିଦା? ସମୟ ସୀମା ଗଡ଼ିଗଲାଣି।
ଲେଟ୍ କଲେ ଫେର ଜିନିଷ କିଛି ମିଳିବନି।
ମିଳିବନି ପୁଣି ଆଗେ ଇମ୍ପୋର୍ଟ ସେଇ ଜିନିଷ ଡବଲ ରେଟ୍ରେ ମିଳିବ।
ଡବଲ ରେଟ୍ରେ ମିଳିବ।
ସେଇ ପାଇଁ ଆଗୁଆ ମିଟିଂ ଆମର ସବୁବେଳେ ଦେଢ଼ ମାସ ପୂର୍ବରୁ ହୁଏ, କିନ୍ତୁ ଏଇଟା
ମାନେ ଘନା ଘନା ପ୍ରୋଗ୍ରାମ କରୁଛନ୍ତି, ପିକନିକ ପଳେଇ ଯାଉଛନ୍ତି।
ପିକନିକ ସେଇ ପାଇଁ ଲେଟ୍ ହେଲା।
ଟିକେ ଲେଟ୍ ହେଇଗଲା।
ତାପରେ ପୂଜାଟା ବି ବହୁତ ଜଲ୍ଦି ପଡ଼ିଗଲା ନା, ଫେବୃଆରୀ 2 ପଡ଼ିଗଲା। ଆମର 20 ସବୁବେଳେ ଫେବୃଆରୀ 20 ପ୍ଲସ୍ର ପଡ଼େ।
20,
ବାପିଦା ପାଲ ଧରିକି ଚାଲୁଛନ୍ତି। ତ ମିଟିଂ ନାଗି ପାଲ ରେଡ଼ି। ଏବେ ଖାଲି ପିଲା ଆସିବାର ଡେରି। ଗୋଟେ ଗୋଟେ ଫୋନ୍ ମାରିଦବା, କାବୁଲାକୁ ମୁଁ ଯାଇକି ଡାକି ଦେଉଛି। ଏବେ ଟିକନକ ପାଖକୁ ପହଞ୍ଚି ଯାଇଛୁ ଚାବି ପାଇଁ।
ଚାବି।
କ'ଣ କହୁଛନ୍ତି ସେ ଶୁଣ।
ମୁଁ ଆଣିବି, ଖୋଲିକି ନେଇକି ଯିବି। କାହାକି ଭରସା ନାହିଁ ଆଉ ଭରସା।
କ'ଣ କହିଲ, ଆଉ ଥରେ କୁହ।
ବାପୁର ପୁଅ ଭାଇକି ବି ଭରସା ନାହିଁ। ଚାବି ମୁଁ ଯାଉଛୁ ଆଣିବି, ଆଣିକି ଖୋଲିକି ପକେଇକି ନେଇକି ଯିବି। ହଁ, ନିଜ ଭାଇକି ବି ଭରସା ନାହିଁ। ଚାବି ମୋ ଦୋକାନ ରହୁଛୁ, ମୋ ଦୋକାନରୁ ଆଣିକି ଖୋଲିକି ପକେଇକି ପୁଣି ରଖାହେଇଛି। ମୁଁ ବୁଝିସାରିଲିନି। ଚାବି ତିଆରି ହେଇନି, କଢ଼ା ହେଇଛି। ଫେର ରାତିରେ କଢ଼ା ହେଇଛି। ରାତିର ଜିନିଷ କାଟି ଦେଇକି ଦିନରେ ମୁଁ ଯେ ନାହିଁ ଟାଙ୍ଗି ଦେଇଛି। ନାହିଁ ଆଉ କିଏ କାଢ଼ିବ କିଏ?
ଆମ କ୍ଲବ ଘର ଚୋରି ହେଇଥିଲା ନା, ସେଇ ବିଷୟରେ ଆଲୋଚନା କରୁଛନ୍ତି ସେ।
କାଢ଼ିବ କିଏ?
ହଉ ବାପୁନି, ମିଟିଂ ହବ, ପଳେଇ ଆସ। ତମକୁ ବି ଗୋଟେ, ତମେ ବି ଗୋଟେ ମେମ୍ବର। ବାପୁନି ଆସି ପହଞ୍ଚି ଯାଇଛି ଚାବି ନେଇକି। ବାପୁନି, ସେ ହିସାବ ହେଇଥାନ୍ତା, ଗୋଟେ କାଗଜ ଆଣିଥାନ୍ତା, ଖାତା କଲମ। ଗୋଟେ ଖାତା କଲମ ଆଣିଥାନ୍ତୁ। ଦେଖାଯାଉ। ଏଇଠି ଗୋଟେ ଫ୍ୟାନ୍ଟି ଲାଗିଥିଲା, ସେ ଚୋରି ହେଇଯାଇଛି। ଏଇଠି ଗୋଟେ ବୋର୍ଡଟି ଲାଗିଥିଲା, ସେଟା ବି ଚୋରି ହେଇଯାଇଛି। ଏବେ ତମ ମେଲା ଯିବ।
ତ କ୍ଲବ୍ର ମିଟିଂ ହେଲା। ତ କ୍ଲବ୍ର ବହୁତ ମେମ୍ବର ଆମର ବାହାରିଗଲେ ଏଥରକା, କହିଲେ ଚାନ୍ଦା ଦେବେନି, ସେଇ ପାଇଁ ସେ କ୍ଲବ୍ର ସେ ମେମ୍ବର ମାନେ ବାହାରିଗଲେ। ତ ଆଉ 14-15 ଜଣ ମେମ୍ବର ଅଛି ଆମେ। ତାପରେ ପୂଜା ସରିଲା ପରେ କ୍ଲବ୍ ଘର ଆପଣ ଦେଖିଛନ୍ତି, କାମ ହେଇନାହିଁ। କ୍ଲବ୍ ଘର ସବୁ କାମ ହେବ, ପଇସା ଆସିକି ଅଛି, କ୍ଲବ୍ ଘର କାମ କରାଯିବ। ତାପରେ କ୍ଲବ୍ ଘରଟାକୁ ପୁରା ଚକାଚକ କରାଯିବ। ତ ହଉ ସାଙ୍ଗମାନେ, ନେକ୍ସଟ ବ୍ଲଗ୍ରେ ଦେଖା ହେବା।